ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ନେଇ ଦିଲ୍ଲୀ ରାଜନୀତି ସରଗରମ। ଦିଲ୍ଲୀର ଅବକାରୀ ନୀତି 2021-22କୁ ନେଇ ମନୀଷ ସିସୋଦିଆଙ୍କ ସମେତ ବିଭିନ୍ନ ଅଧିକାରୀଙ୍କ 31ଟି ସ୍ଥାନରେ ଚଢ଼ାଉ କରିଥିଲା ସିବିଆଇ। ଏନେଇ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କହିଛନ୍ତି, ଯେଉଁଦିନ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ପ୍ରଶଂସା କରି ଆମେରିକାର ନ୍ୟୁୟର୍କ ଟାଇମ୍ସ ଖବର ପ୍ରକାଶ କରିଛି, ସେହିଦିନ ହିଁ ସିସୋଦିଆଙ୍କୁ ଟାର୍ଗେଟ କରି ସିବିଆଇ ସ୍କାନରରେ ଲୋଡ୍ କରାଯାଇଥିଲା। କିନ୍ତୁ ଦିଲ୍ଲୀର ଶିକ୍ଷା ମଡେଲକୁ ନେଇ ସମ୍ମାନ ରିପୋର୍ଟ ନ୍ୟୁୟର୍କ ଟାଇମ୍ସ ଓ ଖାଲିଜ ଟାଇମ୍ସରେ ପ୍ରକାଶ ପାଇବା ପରେ ଆପ୍କୁ କଡ଼ା ସମାଲୋଚନା କରିଛି ବିଜେପି। ଆପ୍ ଅର୍ଥ ନିବେଶ କରି ବିଦେଶୀ ପତ୍ରିକାରେ ଖବର ଛାପି ହଟଚମଟ କରିବାକୁ ଚେଷ୍ଟା କରୁଛି ବୋଲି ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଟ୍ୱିଟ୍ କରି କହିଛନ୍ତି। ନ୍ୟୁୟର୍କ ଟାଇମ୍ସ ଓ ଖାଲିଜ ଟାଇମ୍ସ କିପରି ସମାନ ଆର୍ଟିକିଲ, ସମାନ ଶବ୍ଦ ଓ ସମାନ ବ୍ୟକ୍ତିଙ୍କ ଦ୍ୱାରା ଖବର ପ୍ରକାଶ ପାଇଲା? ସେପଟେ ମାଲବୀୟ ପ୍ରଶ୍ନ କରିଛନ୍ତି, ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାକୁ ନେଇ ଏଭଳି ଛଦ୍ମ ବିଜ୍ଞାପନ କାହିଁକି ପ୍ରକାଶ କରାଯାଉଛି? ଏକ ଫେକ୍ ନ୍ୟୁଜ୍କୁ ନେଇ ଦିଲ୍ଲୀବାସୀଙ୍କୁ ଠକିବା ପାଇଁ ଆପ୍ର ଏଭଳି ଉଦ୍ୟମ ନିନ୍ଦନୀୟ ବୋଲି ସେ କହିଛନ୍ତି। ଏପଟେ ଭାରତକୁ ନମ୍ବର ୱାନ୍ ଏବଂ ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର କରିବା ପାଇଁ ଭିଡିଓ ଜରିଆରେ 130 କୋଟି ଭାରତୀୟଙ୍କୁ ଆଜି ଅନୁରୋଧ କରିଛନ୍ତି ଅରବିନ୍ଦ କେଜରିୱାଲ। ବିଜେପି ନାଁ ନ ନେଇ ବିଜେପିକୁ ତେର୍ଛା ବାଣରେ କଡ଼ା ସମାଲୋଚନା କରିଥିଲେ ଅରବିନ୍ଦ। କେନ୍ଦ୍ର ସରକାର ସବୁବେଳେ ଆମକୁ ସମସ୍ୟାରେ ପକାଇବେ ଏବଂ ସେ ଆମ ବାଟ ଓଗାଳିବେ। ଆଜି ସିସୋଦିଆଙ୍କ ଉପରେ ଟାର୍ଗେଟ ହୋଇଛି। ଗତ 7 ବର୍ଷ ମଧ୍ୟରେ ସିସୋଦିଆ, କୈଳାସ ଗେହଲଟ ଏବଂ ମୋ ବିରୋଧରେ ଅନେକ ନକଲି ମାମଲା ରୁଜୁ ହୋଇଛି। କିନ୍ତୁ ଏହାକୁ ଆମେ ନ ଡରି ଦେଶର ବିକାଶ ନିମନ୍ତେ ସବୁବେଳେ ତାଙ୍କ ସହ ଫାଇଟ୍ କରିବା, ନଚେତ୍ ସେ କେବେ ବି ଦେଶର ବିକାଶ କରିବେନି ବୋଲି କହିଛନ୍ତି। ପୁଣି ଏକ ନମ୍ବର ଜାରି କରି କହିଛନ୍ତି ଯେ ଭାରତକୁ ଏକ ଶକ୍ତିଶାଳୀ ରାଷ୍ଟ୍ର ଭାବେ ଦେଖିବାକୁ ଚାହୁଁଛୁ। ସେମାନେ ଏହି ନମ୍ବର 95100100ରେ ମିସ୍କଲ୍ ଦିଅନ୍ତୁ ଏବଂ ଏହି ମିସ୍କଲ୍ ଅଭିଯାନରେ ସାମିଲ ହେବା ପାଇଁ କେଜରିୱାଲ ଅନୁରୋଧ କରିଛନ୍ତି। Bureau report, News 8 Odia.